ରେମୁଣା ବିଧାୟକଙ୍କୁ କରୋନା। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା କରୋନା ସଂକ୍ରମିତ ହୋଇଛନ୍ତି। କରୋନା ଆକ୍ରାନ୍ତ ହେବାରେ ସେ ରାଜ୍ୟର ତୃତୀୟ ଏବଂ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବିଧାୟକ। ତାଙ୍କ ପୂର୍ବରୁ ନୀଳଗିରି ଏବଂ ସାଲେପୁର ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ଆସି ରେମୁଣା ବିଧାୟକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ପଜିଟିଭ୍ ଚିହ୍ନଟ ହେବା ପରଠୁ ରେମୁଣା ବିଧାୟକ ଘରେ ସଙ୍ଗରୋଧରେ ଥିଲେ। ବିଧାୟକ ମଦନମୋହନ ଦତ୍ତଙ୍କ ମୃତ୍ୟୁ ପରେ ତାଙ୍କ ଶବ ଶୋଭାଯାତ୍ରା, ଶୋକସଭା, ଏକାଦଶାହ କର୍ମରେ ଯୋଗ ଦେଇଥିଲେ ନୀଳଗିରି ବିଧାୟକ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବିରୋଧୀ ଦଳ ନେତା, ଉପନେତା, ରେମୁଣା ବିଧାୟକ, ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ସମେତ ବହୁ ହେଭିୱେଟ୍ ନେତା ନୀଳଗିରି ବିଧାୟକଙ୍କ ସହ ମଞ୍ଚ ସେୟାର କରିଥିଲେ। ତାଙ୍କ ରିପୋର୍ଟ ଯେତେବେଳେ ପଜିଟିଭ୍ ଆସିଥିଲା, ତାପରେ ଏମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ରେମୁଣା ବିଧାୟକଙ୍କର ନମୁନା ରିପୋର୍ଟରେ ପଜିଟିଭ୍ ଆସିଛି। ଗତ 11 ତାରିଖ ଦିନ ବିଧାୟକଙ୍କ ସ୍ୱାବ୍ ନମୁନା ପରୀକ୍ଷା ଲାଗି ନିଆଯାଇଥିଲା।
ଛାଡ଼ିକି ଯିବା ଜିନିଷ ନୁହଁ, ତେଣୁ ତାରି ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଆଉ ସଂଗ୍ରାମ ତ ସାରା ବିଶ୍ୱ କରୁଛୁ, ଆମେ ଆଉ ତା ଭିତରୁ କୋଉଠି ବାଦ ପଡ଼ିବା? ଖାଲି ସଚେତନ ହେବା କଥା। ଏତେ ସଚେତନତା ଭିତରେ ବି କେତେବେଳେ କ'ଣ ମାଡ଼ି ଆସୁଛି। ମୁଁ ଯାଇଥିଲି ଯୋଉ ମଙ୍ଗୁ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭାରେ କି ସୁକାନ୍ତ ଭାଇ ସହିତ କଣ୍ଟାକ୍ଟର ଆସିଯାଇଥିଲେ ତ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ନା ଖାଲି କଣ୍ଟ୍ରାକ୍ଟର ଆସିଲେ ଏଇଟା ହବନି, ସେଟା ଭୁଲ କଥା। କଣ୍ଟ୍ରାକ୍ଟର ଆସିଲେ ନିଶ୍ଚିତ ହବ, ଏଟାକୁ ମାନିବାକୁ ପଡ଼ିବ।